ସ୍କୁଲ ଯାଇ ପିଲାଙ୍କୁ ଭୂଗୋଳ ପଢ଼ାଇଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ପାଠପଢ଼ାରେ ବେଶ୍ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ପୌରପାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଅନୁପମ ସାହା ସ୍କୁଲରେ ପହଞ୍ଚି ନବମ ଶ୍ରେଣୀ ପିଲାଙ୍କୁ ଭୂଗୋଳ ପଢ଼ାଇଛନ୍ତି। ଯେକୌଣସି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ପିଲାମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ଶିକ୍ଷାଦାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ଗୋଟେ ପାର୍ଟିସିପେଟରୀ ଆମର ଅଛି ମେକାନିଜମ୍, କେମିତି ଆମର ସୋସାଇଟି ଏଥିରେ ପାର୍ଟିସିପେଟ୍ କରିବ। ନିଜ ସ୍କୁଲକୁ ଯେଉଁମାନେ ଫେରିବେ, ଯେଉଁମାନେ ଇମୋସନାଲି ଆଟାଚ୍ ଅଛନ୍ତି ସ୍କୁଲ ପ୍ରତି, ସେମାନେ ଆସିକି ସ୍କୁଲକୁ ପୁଣି ଯୋଗଦାନ କରିବେ। ତ ସେ ମୋ ସ୍କୁଲ ଆନୁକୂଲ୍ୟରେ ଆମେ ଏଇଟା ଗଜପତି ଜିଲ୍ଲାରେ ଟିଚ୍ ଗଜପତି ନାମରେ ଗୋଟେ ଇନିସିଏଟିଭ୍ ଆରମ୍ଭ କରୁଛୁ, ଯେଉଁଥିରେ ସ୍ୱେଚ୍ଛାକୃତ ଭାବରେ ଯିଏ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଇଚ୍ଛା ଅନୁସାରେ ସେ ଆସିକି ସ୍କୁଲରେ କିଛି ସମୟ ପାଇଁ କିଛି ଚାପ୍ଟର ସେ ଆମର ରିକ୍ୱାରମେଣ୍ଟ ବେସିସ୍ରେ ପଢ଼େଇ ପାରିବେ।